10 ବର୍ଷ ଧରି ମାଉସୀ କ୍ୟାଥି ନିଜ ଗୃହରେ ତାଙ୍କ ପିତା ଅର୍ଥାତ୍ ମୋର ଅଜାଙ୍କର ଯତ୍ନ ନେଇଥିଲେ। ସେ ନିର୍ଭରଶୀଳ ହୋଇ ରହିଥିବା ସମୟରେ ମାଉସୀ ତାଙ୍କ ପାଇଁ ରାନ୍ଧୁଥିଲେ ଓ ତାଙ୍କୁ ପରିଷ୍କାର କରୁଥିଲେ। ପୁଣି ତାଙ୍କର ସ୍ୱାସ୍ଥ୍ୟ ହାନି ଘଟିବା ପରେ ସେ ଜଣେ ନର୍ସ ଭଳି ତାଙ୍କର ସେବା କରୁଥିଲେ। ମୋର ମାଉସୀ ବିଶ୍ୱାସ ଓ ପ୍ରେମରେ ସେବା କରିଥିଲେ। ତାଙ୍କର ଦୈନିକ ସୁସଙ୍ଗତ ସେବା ତାଙ୍କର ଏହି ବିଶ୍ୱାସର ଫଳ ଥିଲା ଯେ ଈଶ୍ୱର ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆହ୍ୱାନ କରିଥିଲେ। ତାଙ୍କର ପରିଶ୍ରମ ଈଶ୍ୱର ତାଙ୍କର ପିତାଙ୍କ ପ୍ରତି ଥିବା ତାଙ୍କର ପ୍ରେମରୁ ଜାତ ହୋଇଥିଲା। ସେ ଭରସାରେ ମଧ୍ୟ ଧୈର୍ଯ୍ୟ ଧରି ରହିଥିଲେ। ମୋର ଅଜା ଜଣେ ଦୟାଳୁ ବ୍ୟକ୍ତି ଥିଲେ, ମାତ୍ର ତାଙ୍କର ସ୍ୱାସ୍ଥ୍ୟହାନି ଦେଖିବା କଷ୍ଟକର ଥିଲା। ସେ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ସମୟ କାଟିବା ଛାଡ଼ି ଦେଇଥିଲେ ଓ ତାଙ୍କର ଯତ୍ନ ନେବା ପାଇଁ ଏତେ ବେଶୀ ଯାତ୍ରା କରୁନଥିଲେ। ଈଶ୍ୱର ପ୍ରତିଦିନ ତାଙ୍କୁ ଶକ୍ତି ଦେବେ ଓ ମୋର ଅଜା ସ୍ୱର୍ଗକୁ ଯିବେ ବୋଲି ଭରସା କରି ସେ ଧୈର୍ଯ୍ୟ ଧରି ରହିଥିଲେ। ଜଣେ ଆତ୍ମୀୟଙ୍କର ଯତ୍ନ ନେବା ବିଷୟ ହେଉ କିମ୍ବା ଜଣେ ପ୍ରତିବେଶୀଙ୍କୁ ସାହାଯ୍ୟ କରିବା ବିଷୟ ହେଉ କିମ୍ବା ସ୍ୱେଚ୍ଛାସେବୀ ଭାବରେ ସମୟ ଦେବା ବିଷୟ ହେଉ, ଆପଣଙ୍କୁ ଯେଉଁ କାର୍ଯ୍ୟ କରିବା ପାଇଁ ଈଶ୍ୱର ଆହ୍ୱାନ କରିଛନ୍ତି ତାହା କରୁଥିବା ସମୟରେ ଉତ୍ସାହିତ ହୁଅନ୍ତୁ। ଆପଣଙ୍କର ପରିଶ୍ରମ ବିଶ୍ୱାସ, ପ୍ରେମ ଓ ଭରସାର ଏକ ଶକ୍ତିଯୁକ୍ତ ସାକ୍ଷ୍ୟ ହୋଇପାରିବ। ଜୀବନର ଗୌରବ ପ୍ରେମ ପାଇବା ପାଇଁ ନୁହେଁ, ମାତ୍ର ପ୍ରେମ କରିବା ପାଇଁ, ପାଇବା ପାଇଁ ନୁହେଁ, ମାତ୍ର ଦେବା ପାଇଁ, ସେବା ପାଇବାକୁ ନୁହେଁ, ମାତ୍ର ସେବା କରିବା ପାଇଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।